ସିନ୍ଥିର ସିନ୍ଦୁର ତୋର କରିଦେଲା ପର, ମୋ ଲୁହରେ ଲେଖିଦେଲି ଏ ଜୀବନ ତୋର। ତୋରି ବିନା ଏ ଆଖିରେ ଆସେନି ସପନ, ଆସେନି ସପନ।
ଭରସା ନାହିଁ ବରସି ଯିବ ଏଇ ଶ୍ରାବଣ, ଭରସା ନାହିଁ ବରସି ଯିବ ଏଇ ଶ୍ରାବଣ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲଙ୍କ ଏକ ଆଲବମ୍ ଭିଡିଓକୁ ନେଇ 2 ଦିନ ହେବ ଚର୍ଚ୍ଚା ଜୋର ଧରିଛି। ଲରିମନ କ୍ଷମତାର ଅପବ୍ୟବହାର କରୁଥିବା ଅଭିଯୋଗ ହେଉଥିଲା। ହେଲେ 2 ଦିନ ପରେ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଖୋଦ୍ ବିଡିଓ। ତେବେ ବିଡିଓଙ୍କ କହିବା ଅନୁସାରେ ତାଙ୍କ ବିରୋଧରେ ମିଥ୍ୟା ଗୁଜବ ପ୍ରଚାର କରାଯାଉଛି। କ୍ଷମତାର ଅପବ୍ୟବହାର ସେ କରୁନାହାନ୍ତି। ଜଣେ ଅଫିସର କଣ କଳାକାର ହେବା ମନା? ଯାହା ସାରା ଓଡ଼ିଶାର ଲୋକଙ୍କ ନିକଟରେ ଚିତ୍ରକୋଣ୍ଡାର ସୌନ୍ଦର୍ଯ୍ୟକୁ ପହଞ୍ଚାଇବା ଏବଂ ଇକୋ ପାର୍କକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଗି ସେ ଏହି ଆଲବମଟି ଅବସର ସମୟରେ ବନାଇଛନ୍ତି। ଇକୋ ପାର୍କର ସୌନ୍ଦର୍ଯ୍ୟ ଦେଖିବା ପରେ ଜାତୀୟ ନିର୍ଦ୍ଦେଶକମାନଙ୍କର ସୁଅ ଛୁଟିବ ବୋଲି ସେ ମତପ୍ରକାଶ ରଖିଛନ୍ତି।
ଏଇଟା ମିଛ ଆଜ୍ଞା। ମୋ ପର୍ସନାଲ୍ ଲାଇଫ୍କୁ ଆକ୍ଷେପ କରିକି ଯେଉଁମାନେ ସ୍ୱାର୍ଥନ୍ୱେଷୀ ମଣିଷମାନେ ତାଙ୍କର ସ୍ୱାର୍ଥ ସାଧନ କରିପାରିଲେନି ବୋଲିକି ମୋ ବିରୋଧରେ ଏବେ ମୋତେ ଅପପ୍ରଚାର କରି ଏମିତି କରୁଛନ୍ତି। କହୁଛନ୍ତି କରୋନା ଟାଇମ୍ରେ ବିଡ଼ିଓ କାମ ନ କରିକି ସୁଟିଂ କଲେ। କରୋନା ଟାଇମ୍ରେ କେଉଁ ପାର୍କ ଖୋଲା ଥିଲା ଆଜ୍ଞା, ଆମେ ଯାଇକି ସୁଟିଂ କରିବୁ? ଆପଣମାନେ ଚିତ୍ରକୋଣ୍ଡାବାସୀ ଜାଣିଛନ୍ତି ଯେ କରୋନା ଟାଇମ୍ରେ ବିଡ଼ିଓ କେତେ କାମ କରୁଛନ୍ତି, ରାତି ଦିନ କେତେ ଖଟିଛନ୍ତି, ସମସ୍ତେ କହିବେ ଆପଣମାନଙ୍କୁ ଆଜ୍ଞା। ମୁଁ କହିଲେ ଆପଣମାନେ ଭାବିବେ ମୁଁ କିଛି ମିଛ କହୁଛି। ଚିତ୍ରକୋଣ୍ଡା ଲୋକଙ୍କୁ ପଚାରନ୍ତୁ, ସେମାନେ ଆପଣମାନଙ୍କୁ କହିବେ। କେତେ ଜଣଙ୍କ ସ୍ୱାର୍ଥ ହାନି ହେଲା ବୋଲିକି ସେମାନେ ମୋ ବ୍ୟକ୍ତିଗତ ଜୀବନରେ ଆକ୍ଷେପ କରିକି ଏମିତି କରୁଛନ୍ତି। ଆଉ ଯେଉଁ କଥା କହୁଛନ୍ତି ଯେ ମୁଁ କଳାକାରୀଟା ଆଜ୍ଞା, ମୋ ନିଶା ଥିଲା, ଚାକିରି କରିବା ଆଗରୁ କରୁଥିଲି। ଆରେ ଏ ଯେଉଁ ଭିଡ଼ିଓଟା ପୁରୁଣା ଭିଡ଼ିଓ, ଯେଉଁ ସମୟରେ କି ପାର୍କ ବି ଖୋଲା ଥିଲା, ବାହାରୁ ଲୋକ ଆସିଲେ ଚିତ୍ରକୋଣ୍ଡାର ବ୍ୟୁଟିକୁ, ଚିତ୍ରକୋଣ୍ଡା ଟୁରିଜମ୍ ଡେଭଲପ୍ କରିବା ପାଇଁ ଗୋଟେ ଗୀତ କରିବା କହିଲେ ତ ମୁଁ ହଁ ଭରି ଦେଇଥିଲି ଆଜ୍ଞା। ସେଠି ମୁଁ କେଉଁ ଡ୍ୟୁଟିରେ ଖିଲାପ କରିନି, କେଉଁ ଡ୍ୟୁଟି ଛାଡ଼ିକି ମୁଁ ସେଠି ଯାଇକି ମୁଁ ଗୀତ କରିନି। ସେ ଗୋଟେ ପାର୍କ ବୋଟ୍, ଆପଣ ନିଜେ ଦେଖୁଥିବେ, ପାର୍କ ବୋଟ୍ଟା ସେଠି ୟୁଜ୍ କରାଯାଇଛି। ଆଉ ସେଟା ଆମ ସ୍ୱାଭିମାନ ଏରିଆ ପାଇଁ ବୋଟ୍ ନଥାଏ, ଆମର ବଡ଼ ଲଞ୍ଚ ଥାଏ ଯେଉଁଥିରେ ଲୋକ ଯାଆସ କରନ୍ତି, ସେଇଟା ଆମେ ତ ୟୁଜ୍ କରିନୁ।
ଚିତ୍ରକୋଣ୍ଡା ବ୍ଲକର ଧୂଳିପୁଟ ଭଳି ମାଓ ଇଲାକାରେ ପ୍ରଥମେ ଜଣେ ପ୍ରଶାସନିକ ଅଧିକାରୀ ଭାବେ ପହଞ୍ଚି ଚର୍ଚ୍ଚାରେ ରହିଥିଲେ ଲରିମନ। ଏନ୍ଆର୍ଇଜିଏସ୍ କାମ ବିଚ୍ଛିନ୍ନ ଅଞ୍ଚଳରେ ପ୍ରଥମ ଥର ଲାଗି କରାଇଥିଲେ ଲରିମନ। ଅଳ୍ପ ଦିନରେ ସେ ସ୍ଥାନୀୟ ଲୋକଙ୍କର ହୃଦୟ ଜିତି ପାରିଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି କିଛି ଲୋକ ବିଡିଓଙ୍କ ବିରୋଧରେ ମିଥ୍ୟା ଗୁଜବ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଗଣମାଧ୍ୟମ ଜରିଆରେ ଚିତ୍ରକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କଳା ପ୍ରତି ରୁଚି ରଖିବା ଉଦ୍ଦେଶ୍ୟରେ ଏକ ଭିଡ଼ିଓ 2 ଦିନ ହେଲା ଭାଇରାଲ ହେଇ ବୁଲୁଛି। ମୋର ବି ଦୃଷ୍ଟିକି ଆସିଛି ସେଇଟା, ମୁଁ ବି ନିଜେ ଦେଖିଛି ସେ ଭିଡ଼ିଓ। ଆକ୍ଚୁଆଲି କଳା ପାଇଁ ରୁଚି ରଖିବାଟା ଜଣେ ସରକାରୀ ଅଧିକାରୀ କେଉଁ ଦୃଷ୍ଟିରୁ ଅପରାଧ? ଆମକୁ ଏଇ ଭାଇରାଲ ଭିଡ଼ିଓ ଦେଖିଲା ପରେ ନିଜକୁ ଲଜ୍ଜା ଲାଗୁଛି। ଆକ୍ଚୁଆଲି କଳା ପ୍ରତି ରୁଚି ରଖିବାଟା କ'ଣ ଅପରାଧ କି? ସେ ଲୋକ କରୋନା ସମୟରେ, ଯେଉଁ କୁହାଯାଉଛି ଯେ କରୋନା ସମୟରେ ବିଚ୍ଛିନ୍ନାଞ୍ଚଳର ଏକ ଲଞ୍ଚକୁ ବ୍ୟବହାର କରି ଯେଉଁ ସୁଟିଂ କରିଛନ୍ତି ବୋଲି, ଆକ୍ଚୁଆଲି ସେଇଟା ବିଚ୍ଛିନ୍ନାଞ୍ଚଳର କୌଣସି ଲଞ୍ଚ ନୁହେଁ। ସେଇଟା ଇକୋ ଟୁରିଜିମ୍ ଫରେଷ୍ଟ ଡିପାର୍ଟମେଣ୍ଟର ଏକ ଡଙ୍ଗାରେ ସେଇଟା ସୁଟିଂ ହେଇଛି। ଆଉ ସେଇଟା କରୋନାର ବହୁତ ପୂର୍ବରୁ ସେ ସୁଟିଂଟା ହେଇଥିଲା। କଳା ପ୍ରତି ରୁଚି ରଖିବା କ'ଣ ସମସ୍ତଙ୍କ ପାଇଁ ଅଧିକାର ଅଛି କଳା ପ୍ରତି ରୁଚି ରଖିବାର। ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଜିନିଷ, ଗୋଟେ ନିରୀହ ଲୋକକୁ ହଇରାଣ କରିବା ପାଇଁ, ବଦନାମ କରିବା ପାଇଁ ଏଇଟା ଗୋଟେ ସାଜିଶ। ଆଉ ଭବିଷ୍ୟତରେ ମଧ୍ୟ ଦରକାର ହେଲେ କଳାର ଉନ୍ନତି ପାଇଁ ଆହୁରି ଅଧିକ କିଛି କାମ କରିବା କଥା। ଯେହେତୁ ଆମେ ଗୋଟେ ରିମୋଟ୍ ଏରିଆରେ, ବିଚ୍ଛିନ୍ନାଞ୍ଚଳରେ ଆମେ ରହୁଛୁ, କଳା ପ୍ରତି ଅଧିକ ଜାଗ୍ରତ ହେବା ଲୋଡ଼ା। ଏଇ କଳା ସଂସ୍କୃତି ଓଡ଼ିଶାର ବଞ୍ଚେଇବା ପାଇଁ ଅଧିକ କିଛି କାମ କରିବା କଥା। ଏଇଟା ବୁଦ୍ଧିଜୀବୀ ହିସାବରେ ମୁଁ ନିନ୍ଦା କରୁଛି।
ଚିତ୍ରକୋଣ୍ଡା ବିଡ଼ିଓଙ୍କ ନାଁରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି, ଯିଏକି ଫିଲ୍ମ ସୁଟିଂ ବା ନାଚ ଗୀତର ଆସର ଗୋଟେ ଦେଖାଉଛନ୍ତି। ଏହା କୋଭିଡ଼ ସମୟ ନୁହେଁ। ଆମେ ଅନୁଧ୍ୟାନରୁ ତଦନ୍ତ କରି ଜାଣିଲୁ ଯେ ସେ ପୂର୍ବ ଆଗାମୀ ଦିନର କେଉଁ ସମୟର ଆମେ ଜାଣିପାରିଲୁ। ଆଉ କୋଭିଡ଼ ସମୟରେ ସେ ନିରନ୍ତର କାର୍ଯ୍ୟ କରିଛନ୍ତି। ଏ ଅଞ୍ଚଳ ପାଇଁ ବହୁତ ଗୁଡ଼ିଏ ଧନ୍ୟର କଥା। ଆଉ ସେ ବି ଆମ ସହିତ ସମସ୍ତ ସହିତ ଭାବ ସ୍ନେହ ସମ୍ପର୍କ ରଖି କାମ କରୁଛନ୍ତି, ଆଉ ତାଙ୍କ ନାଁରେ ବିଶେଷ ଦୁର୍ନାମ ଆମେ ଶୁଣିପାରୁନାହୁଁ। ଇଏ ସାଧାରଣ ନିଜର ପର୍ସନାଲ କଥା। ଏହାକୁ ଯେଉଁ ଟିଭି ଚ୍ୟାନେଲ୍ ବା ମାଧ୍ୟମରେ ଯେଉଁ ଜଣାଯାଉଛି, ଏହା ନିନ୍ଦନୀୟ। ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏପରି ଗୋଟେ ପର୍ଯ୍ୟଟନସ୍ଥଳୀରେ ଯଦି ଫିଲ୍ମ ସୁଟିଂ ହୁଅନ୍ତା ବୋଲେ ବହୁତ ଖୁସି ହୁଅନ୍ତୁ। ଆମେ ଚିତ୍ରକୋଣ୍ଡାରେ ଆମେ ଶୁଣିଥିଲୁ ଯେ ଛୋଟ ପିଲାବେଳେ ଆମେ ଗୋଟେ ତେଲୁଗୁ ସିନେମା ସୁଟିଂ ହେଇଥିଲା, ଯିଏକି ତାର ନାଁ ହେଉଛି ଆଲୁରି ସୀତାରାଜୁ। ସିଏ ବି ଭାରତବର୍ଷରେ ଗୋଟେ ରେକର୍ଡ଼ ରଖିଥିଲା ସେ ଫିଲ୍ମଟି। ବର୍ତ୍ତମାନ ଫିଲ୍ମ ସୁଟିଂ ବାଲା ଆସି ଯଦି ଏ ଅଞ୍ଚଳ ପାଇଁ ଏଇ ଭିଡ଼ିଓ ସାର୍ଙ୍କ ପରି ଯଦି ଗୋଟେ ଭିଡ଼ିଓ ଭାଇରାଲ୍ କରିଥାନ୍ତା, ତାହେଲେ ଆମେ ଅଞ୍ଚଳବାସୀ ବହୁତ ଖୁସି ହୁଅନ୍ତୁ।
ଜଣେ ଅଫିସର କଣ କଳାକାର ହୋଇପାରିବନି?
ପାଷାଣ ଦେହରେ ଯେବେ ବୋଳି ଦେଲୁ ରଙ୍ଗ, କିଣି ନେଲା ଦେଖିକି ଦେଇ ତାର ମୂଲ। ପାଷାଣ ଦେହରେ ଯେବେ ବୋଳି ଦେଲୁ ରଙ୍ଗ, କିଣି ନେଲା ଦେଖିକି ଦେଇ ତାର ମୂଲ।
ଭାବିଥିଲି ତୋ ଆଖିର ହେବି ମୁଁ କଜଳ, ତୋ ହାତର ଚୁଡ଼ି କହେ ମୁଁ ନୁହେଁ ତୋହର। ଫୁଲ ବିନା ଝୁରି ମରେ ଏଇ ଫଗୁଣ, ଏଇ ଫଗୁଣ।
ଭରସା ନାହିଁ ବରସି ଯିବ ଏଇ ଶ୍ରାବଣ, ଭରସା ନାହିଁ ବରସି ଯିବ ଏଇ ଶ୍ରାବଣ।
ତୁ ଭିଜିଲେ ମୁଁ ଦେଖିବି,
ତୁ ଭିଜିଲେ ମୁଁ ଦେଖିବି,
ଏକା ଏକା ଭିଜିବାରେ ସରେ ଶ୍ରାବଣ, ସରେ ଶ୍ରାବଣ। ଭରସା ନାହିଁ ବରସି ଯିବ ଏ ଶ୍ରାବଣ, ଭରସା ନାହିଁ ବରସି ଯିବ ଏ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।